ସୁଗ୍ରୀବଙ୍କ ସହିତ ବାଳିର ବହୁତ ଯୁଦ୍ଧ, ଭୀଷଣ ଯୁଦ୍ଧ ପରେ ଯେତେବେଳେ ଦେଖିଲେ ବାରମ୍ବାର ସୁଗ୍ରୀବ ପରାସ୍ତ ହେଉଛନ୍ତି, ମହାପ୍ରଭୁ ସହ୍ୟ କରିପାରିଲେନି। ପ୍ରଭୁ ଚିନ୍ତା କଲେ, ମୁଁ ଯାହା ସହିତ ବନ୍ଧୁତା ଯୋଡ଼ି ଦେଇଛି ସିଏ ମୋତେ ଦିନେ ଧୋକା ଦେଇପାରେ, ନିନ୍ଦା କରିପାରେ, ଅପବାଦ ଦେଇପାରେ, କିନ୍ତୁ ମୁଁ ଯାହା ସହିତ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ଯୋଡ଼ିଛି, ମୁଁ ତାକୁ କେବେ ହେଲେ ଦୁଃଖ ଦେବିନି କି ସେ ଦୁଃଖକୁ କେବେ ଦେଖିପାରିବିନି। ଭଗବାନ ବୃକ୍ଷ ଆହୁରରେ ରହି ଲୁଚି ବାଣ ମାରୁଛନ୍ତି, ବାଳି ଲୋଟି ପଡ଼ିଲା ତଳେ। ଆଉ ଭଗବାନଙ୍କର କେଡ଼େ ସୁନ୍ଦର ସ୍ୱଭାବ ଦେଖନ୍ତୁ ମହାପ୍ରଭୁଙ୍କର। ମାରିଦେଲେ ସିନା ବାଣ, କିନ୍ତୁ ବାଳି ଯେତେବେଳେ ଲୋଟି ପଡ଼ିଛି, ଆଖିରୁ ଧାର ଧାର ଲୁହ ଝରି ପଡୁଛି, ଯନ୍ତ୍ରଣା ହେଉଛି। ମହାପ୍ରଭୁ ଦୌଡ଼ିଗଲେ ବାଳି ପାଖକୁ ଆଉ କୋଳକୁ ନେଇ ଆସୁଛନ୍ତି। ଖାଲି ବାଳି ସେଦିନ କାନ୍ଦି ନଥିଲା, ମହାପ୍ରଭୁ ବି କାନ୍ଦି ପକେଇଲେ। ଜୀବନରେ ଏମିତି କର୍ମ କରନ୍ତୁ, ଦିନେ ମହାପ୍ରଭୁ ଆମ ପାଇଁ ବି କାନ୍ଦନ୍ତୁ। ଆଉ ଯେଉଁଦିନ ଆମେ ଆଜୀବନ ତାକୁ ଦୁଃଖ ଜଣେଇକି କାନ୍ଦୁଥିବା, ଯେଉଁଦିନ ଆମ ଦୁଃଖକୁ ଦେଖି ପ୍ରଭୁ ନ ସହ୍ୟ କରିପାରି ପ୍ରଭୁ କାନ୍ଦିବେ, ସେଦିନ ଜାଣିଯିବ ଆମ ଡାକିବା ସାର୍ଥକ ହେଇଗଲା। ଛନ୍ଦା ଚରଣ ଯାହା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋହର। ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ସବୁ ଲଦି ଦିଅ ମୋର ଶିର। ଛନ୍ଦା ଚରଣ ଯାହା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋହର। ଭଗବାନ ହେ ଛନ୍ଦା ଚରଣ, ମୋ ଜୀବନକୁ ଆପଣଙ୍କ ପାଦ ତଳେ ବାନ୍ଧି ଦେଇଛି, ଆଉ କାହାର ମୁଁ କୁକୁର ହେବିନି ମହାପ୍ରଭୁ। କୁକୁର ଜୀବନରେ ହେବି ତ ଆପଣଙ୍କ କୁକୁର ହେବି, ଆଉ କାହାର କୁକୁର ହେଲେ ହୁଏତ ଦିନେ ଅପବାଦର ଶିକାର ହେଇପାରେ ମହାପ୍ରଭୁ, କିନ୍ତୁ ଯେଉଁଦିନ ପ୍ରଭୁ ଆପଣଙ୍କ କୁକୁର ହେଇଗଲି ଆଉ ପୋଷା କୁକୁର ଭଳି ତୁଳସୀ ମାଳି ଯେଉଁଦିନ ବାନ୍ଧିଦେଲି ଆପଣଙ୍କ ପାଇଁ, ଭାବିନେଲି ପ୍ରଭୁ ମୁଁ ଆପଣଙ୍କ କୁକୁର, ଆଉ କାହାର କୁକୁର ନୁହେଁ। क्योंकि जब ये दिल दुनिया में आया, दुश्मन हजारों बन गए। जब ये दिल दुनिया में आया, दुश्मन हजारों बन गए, लेकिन जब ये दिल तुमको दिया, ओ जब ये दिल प्रभु तुमको दिया, हर दिल का प्यारा बन गए। जब ये दिल दुनिया में आया, ବିନ୍ଦୁଜୀ, କବି ବିନ୍ଦୁଜୀ ବୃନ୍ଦାବନର ସନ୍ଥ ଲେଖିଛନ୍ତି, କେଡ଼େ ସୁନ୍ଦର କଥା। जब ये दिल दुनिया में आया, ଯେତେବେଳେ ପ୍ରଭୁ ମୁଁ ଦୁନିଆକୁ ଆସିଲି, दुश्मन हजारों बन गए, ଶତ୍ରୁ ବହୁତ ହେଇଗଲେ। लेकिन जब ये दिल प्रभु तुमको दिया, ओ जब ये दिल प्रभु तुमको दिया, हर दिल का प्यारा बन गए। କିନ୍ତୁ ପ୍ରଭୁ ଯୋଉ ଦିନଠାରୁ ଆପଣଙ୍କୁ ଡାକିବା ଆରମ୍ଭ କଲି, ପ୍ରକୃତରେ ଯିଏ ଭକ୍ତ ସମସ୍ତଙ୍କର ସିଏ ପ୍ରିୟ ପାତ୍ର ହେଇଗଲା। ଆଜି ଯଦି ମୁଁ କଥା ନ କହିଥାନ୍ତି, ପ୍ରଭୁଙ୍କ କଥା ନ କହିଥାନ୍ତି, ଆପଣଙ୍କ ସ୍ନେହ ମୋ ପ୍ରତି ନଥାନ୍ତା, ହଁ କି ନାହିଁ? ଯଦି ମୁଁ ଆଜି ପ୍ରବଚନ ନ କରିଥାନ୍ତି, ମୋତେ ଆଜି ଓଡ଼ିଶାରେ କେହି ଚିହ୍ନି ନଥାନ୍ତେ। जब ये दिल दुनिया में आया, दुश्मन हजारों बन गए, लेकिन प्रभु जब ये दिल तुमको दिया, हर दिल का प्यारा बन गए। ଯେଉଁଦିନ ମୁଁ ଦୁନିଆକୁ ଆଇଲି, ଶତ୍ରୁ ବହୁତ ହେଇଗଲେ, କିନ୍ତୁ ଯେଉଁଦିନ ଠାରୁ ପ୍ରଭୁ ଆପଣଙ୍କୁ ଏ ମନ ଦେଇଦେଲି, ସେଇ ଦିନ ଠାରୁ ଜାଣିଗଲି ସମସ୍ତଙ୍କର ମୁଁ ପ୍ରିୟ ପାତ୍ର ହେଇଗଲି। ବୋଲେ ଜଗନ୍ନାଥ ଭଗବାନ କି ଆଜି କେଡ଼େ ସୁନ୍ଦର ଭାବରେ ପ୍ରଭୁ ସିନା ବାଣ ମାରିଦେଲେ ବାଳିକୁ, କିନ୍ତୁ ଦୌଡ଼ି ଗଲେ ନିଜେ ବାଳି ପାଖକୁ ଆଉ କୋଳକୁ ନେଇ ଆସିଲେ।
ଜୟ।
ବାଳି ଆଖିରୁ ଲୁହ ପୋଛି ଦଉଛନ୍ତି ଠାକୁର। 33 କରୋଡ଼ ଦେବାଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁ ମାନିବାକୁ ପଡ଼ିବ ଆପଣଙ୍କର ଦୀନବନ୍ଧୁତ୍ୱକୁ। ଆପଣ ଜଣକୁ ମୈତ୍ରତା କଲେ, ମୈତ୍ରକୁ ଯିଏ ଦୁଃଖ ଦେଲା, କଷ୍ଟ ଦେଲା, ଆପଣ ତାକୁ ମାଇଲେ, ପୁଣି ନିଜ ଶତ୍ରୁର ଦୁଃଖକୁ ସହ୍ୟ ନ କରି ପାରି ମଧ୍ୟ ନିଜେ ତାକୁ ଆଣିକି କୋଳକୁ ନେଇ ଆସୁଛନ୍ତି। 33 କରୋଡ଼ ଦେବାଦେବୀଙ୍କ ଆଖିରେ ଲୁହ। ବାହା ବାହା ଠାକୁର, ମାନିଗଲି ଆପଣଙ୍କର ଭକ୍ତ ପଣିଆକୁ, ପ୍ରଭୁ ପଣିଆକୁ, ବନ୍ଧୁ ପଣିଆକୁ। ଠାକୁର କୋଳକୁ ନେଇ ଆସିଲେ ବାଳିକୁ, ଲୁହ ପୋଛି ଦଉଛନ୍ତି, କିନ୍ତୁ ବାଳି ବାରମ୍ବାର ଯୁକ୍ତି କରୁଛି ପ୍ରଭୁଙ୍କ ସହିତ। ଅବଗୁଣ କବନ, ଅବଗୁଣ କବନ ନାଥ ମହିମାରା, ମେ ବୈରୀ ସୁଗ୍ରୀବ ପିଆରା।
ଶ୍ରୀ ରାମ ଜୟ
ଦୀନବନ୍ଧୁ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଓ ଅସ ଅଭିମାନ ଯାଇ ଜନ ଭୋରେ ମେ ସେବକ ରଘୁପତି ମୋରେ।
ହରି ବୋଲ, ହରି ବୋଲ। ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭଗବାନ ବାଳିକୁ କୋଳରେ ଲଗେଇଛନ୍ତି, କୋଳରେ ଧରିଛନ୍ତି, ଲୁହ ପୋଛି ଦଉଛନ୍ତି, କିନ୍ତୁ ବାଳି ଯୁକ୍ତି କରୁଛି ପ୍ରଭୁଙ୍କ ସହିତ। ଆଉ ଦେଖନ୍ତୁ ରାମଚରିତ ମାନସ, ବାଳିକୁ ବାଣ ମାରିଦେଲା ପରେ ଠାକୁର ଲୁହ ପୋଛି ଦେଲେ। ବାଳି ଯେତେ ଯୁକ୍ତି କଲେ ବି ଠାକୁର କାନ୍ଦୁଛନ୍ତି, ଆଡ଼େ ହସୁଛନ୍ତି। କାରଣ ମହାପ୍ରଭୁ ଏମିତି ମାଲିକ ସିଏ, ସେ ଯାହାକୁ ଦଣ୍ଡ ଦେବେ ମଧ୍ୟ ସେ କଷ୍ଟକୁ ବି ପ୍ରଭୁ ସହିପାରନ୍ତିନି। ଏତେ ଭକ୍ତ ବତ୍ସଳ, ଏତେ ସୁହୃଦ ମହାପ୍ରଭୁଙ୍କର। ବାଳିକୁ ମାରିଲେ ସତ, କିନ୍ତୁ ତଥାପି ମୋ ଠାକୁର କାନ୍ଦୁଛନ୍ତି। ବାଳି ବାରମ୍ବାର ଯୁକ୍ତି କରୁଛି, ହେ ପ୍ରଭୁ, ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ବାଳି କହୁଛି, ମହାପ୍ରଭୁ, ମୋର ଅଭିମାନ କ'ଣ ଥିଲା, ମୋର ଅପରାଧ କ'ଣ ଥିଲା, ମୋର ଭୁଲ କ'ଣ ଥିଲା ଠାକୁର, ଆପଣ ମୋତେ ଗୋଟେ ବ୍ୟାଧ ଭଳି, ମୋତେ ଗୋଟେ ଶିକାରୀ ଭଳି ମାଇଲେ, ଯାହା ଫଳରେ କି ମୋ ସାନ ଭାଇ ଗୋଟିଏ ଭୀରୁ ହେଇକି ନିର୍ବଳୁଆ ହେଇ, ତା ପାଖରେ ନା ରାଜବଳ ଅଛି, ନା ଗୋବଳ, ନା ଅଶ୍ୱବଳ, ନା ସମ୍ପତ୍ତି ବଳ, ନା ଅସ୍ତ୍ର ବଳ, ନା ଶସ୍ତ୍ର ବଳ, କୌଣସି ପ୍ରକାର ବଳ ନାହିଁ ତା ପାଖରେ। ପ୍ରଭୁ, ତାକୁ ଆପଣ ମୈତ୍ରତା କଲେ, ମିତ୍ର କଲେ, କିନ୍ତୁ ପ୍ରଭୁ ମୋତେ ଗୋଟିଏ ବ୍ୟାଧ ଭଳି, ଗୋଟିଏ ଶିକାରୀ ଭଳିଆ ମୋତେ ମାଇଲେ ଠାକୁର। ଆଖିରୁ ଲୁହ ଝରୁଛି, ବାଳି ଯୁକ୍ତି କରୁଛି ପ୍ରଭୁଙ୍କ ସହିତ। ଅସ ଅଭିମାନ ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କବନ ନାଥ ମୋହି ମାରା। ମୋର ଅବଗୁଣ କ'ଣ ଥିଲା, ମୋର ଅପରାଧ କ'ଣ ଥିଲା, ମୋର ଭୁଲ କ'ଣ ଥିଲା ପ୍ରଭୁ, ଆପଣ ସୁଗ୍ରୀବ ସହିତ ମିତ୍ରତା କଲେ, ମୋତେ ଆପଣ ପଛପଟୁ ଲୁଚିକି ମାଇଲେ। ଭଗବାନ କହିଲେ, ଗୋଟିଏ କଥା ଶୁଣ। ବାଳି କହୁଛି, ପ୍ରଭୁ, ସୁଗ୍ରୀବ ପାଖରେ ନା ଅସ୍ତ୍ରବଳ, ନା ଧନ ବଳ, ନା ଗଜ ବଳ, ନା ଅଶ୍ୱ ବଳ, ସେ ତ ଅନାଥ ନିର୍ବଳୁଆ ଭଳିଆ ବୁଲୁଛି, ଆପଣ ତା ସହିତ ସମ୍ପର୍କ ଯୋଡ଼ିଲେ, ତା ସହିତ ମିତ୍ରତା ସ୍ଥାପନ କଲେ, ସିଏ କ'ଣ ଆପଣଙ୍କୁ ଜାନକୀଙ୍କୁ ଆଣିବାରେ ମାଙ୍କୁ ସାହାଯ୍ୟ କରିପାରିବ? ପ୍ରଭୁ ହସି ଦେଇକି ବୁଝେଇ ଦେଲେ, କହିଲେ, ବାଳିରେ, ତୋର ଏଇଟା ହେଉଛି ବଡ଼ ଅପରାଧ। କହିଲେ, କୋଉ ଅପରାଧ? ନା ଶୁଣ, ତୁ ଗୋଟିଏ କଥା କହିଲୁ, ସୁଗ୍ରୀବ ପାଖରେ କିଛି ନାହିଁ, ଅନାଥ, ନିର୍ବଳୁଆ, ଭୀରୁ, ଦରିଦ୍ର, ଆଉ ଭୀରୁଟେ ମଧ୍ୟ ଡରିକି ଲୁଚୁଛି ମତେ। ଭଗବାନ କହିଲେ, ଯାହା ପାଖରେ କେହି ନଥାନ୍ତି। କ'ଣ କହିଲେ ଭଗବାନ? କହିଲେ, ବାଳି, ଯାହା ପାଖରେ କେହି ନଥାନ୍ତି ତା ପାଖରେ ମୁଁ ଥାଏ। ବୋଲେ ଜଗନ୍ନାଥ ଭଗବାନ କି ଭଗବାନ କେଡ଼େ ସୁନ୍ଦର ଭାବରେ ବୁଝେଇ ଦେଲେ, କହିଲେ, ଶୁଣ ବାଳି, ତୋର ଗୋଟିଏ ଭୁଲ, ତୁ କହିଲୁ ସୁଗ୍ରୀବ କହୁଛି ନିର୍ବଳୁଆ, ସୁଗ୍ରୀବ କହୁଛି ଅନାଥ, ସୁଗ୍ରୀବ ପାଖରେ କିଛି ନାହିଁ, ସୁଗ୍ରୀବ ଦରିଦ୍ର।
ଜୟ।
ଭଗବାନ ହସିଦେଲେ, କହିଲେ, ବାଳି, ଗୋଟିଏ କଥା ମନେ ରଖିବୁ, ଯିଏ ନିଜକୁ ନିଜେ ବଳୁଆ କହେ, ଯିଏ ନିଜକୁ ନିଜେ ପଣ୍ଡିତ କହେ, ଯିଏ ନିଜକୁ ନିଜ ବଡ଼ ଗାୟକ କହେ, ଯିଏ ନିଜକୁ ନିଜ ବଡ଼ ସଙ୍ଗୀତକାର କହେ, ଯିଏ ନିଜକୁ ନିଜେ ଗୋଟିଏ ବଡ଼ ବାୟକ କହେ, ସଂସାରରେ ମହାପ୍ରଭୁ କହନ୍ତି ତୁ ବଡ଼ ମୂର୍ଖ। ଆଉ ଯାହା ପାଖରେ କେହି ନଥାନ୍ତି, ଯିଏ ନିଜକୁ ଅନାଥ କରିଦିଏ, ମହାପ୍ରଭୁ ତାର ହେଇଯାଆନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁ କହିଲେ, ମୁଁ ସୁଗ୍ରୀବ ସହିତ ଏଥିପାଇଁ ମିତ୍ରତା ଯୋଡ଼ିଲି, ଗୋଟିଏ କାରଣ, ତା ପାଖରେ କେହି ନଥାନ୍ତି। ଯାହା ପାଖରେ କେହି ନାହାନ୍ତି ତା ପାଖରେ ମୁଁ ଅଛି। ସେଥିପାଇଁ ଦେଖୁନାହାନ୍ତି କେଡ଼େ ସୁନ୍ଦର ନାଁଟିଏ ମହାପ୍ରଭୁଙ୍କର, ଜଗତର ଅନାଥଙ୍କ କଥା ବୁଝନ୍ତି ବୋଲି ତାଙ୍କ ନାଁ ହେଉଛି ଜଗନ୍ନାଥ। ଜଗତର ନାଥ ଅନାଥମାନଙ୍କ କଥା ବୁଝନ୍ତି। ଯେ ଅନାଥ, ମହାପ୍ରଭୁ ତା ପାଇଁ ବାପ, ମା, ଭାଇ, ଭଉଣୀ ସବୁକିଛି। ଆଉ ଯାହା ପାଖରେ ସବୁ ଅଛି, ମହାପ୍ରଭୁ କହିବେ ମୁଁ ତା ସହିତ ରହିପାରେନି। ଯିଏ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଯଶ, ପ୍ରତିଷ୍ଠା, ସମ୍ମାନକୁ ନେଇ ଖୁସି, ମହାପ୍ରଭୁ କହିଲେ ତୁ ଯଦି ସେଇଥିରେ ଖୁସି, ମୁଁ ତୋ ପାଖରେ କେବେ ରହିପାରିବି? ଆଜି ବାଳି କହୁଛି, ପ୍ରଭୁ ଆପଣ ମତେ କହୁଛନ୍ତି ମୁଁ ପାପୀ ନା? ହଁ, ତୁ ପାପୀ ନା। କାରଣ ଭଗବାନ କହିଲେ ତୁ ବଡ଼ ପାପୀ ବାଳି। ସାମାଜିକ ଦୃଷ୍ଟିରେ ବିଚାର କଲେ ତୁ ସାନ ଭାଇଟାକୁ ନିଜ ରାଜ୍ୟରେ ବିଦା କରିଦେଇଛୁ, ତୁ ବଡ଼ ପାପୀ। ଯୋଉ ଘର ଭିତରେ ବଡ଼ ଭାଇଟାର ସାନ ଭାଇ ପ୍ରତି ସ୍ନେହ ନଥାଏ, ମହାପ୍ରଭୁ କହିଲେ ସିଏ ରାବଣ ସହିତ ସମାନ। ଇଏ ଚରିତ୍ରରୁ ଏଇ ଶିକ୍ଷା ମିଳେ। ଯୋଉ ଘର ଭିତରେ ଗୋଟେ ଭାଇ ଆଉ ଗୋଟେ ଭାଇକି ସମ୍ମାନ ଦେଇପାରୁନଥାଏ, ମହାପ୍ରଭୁ କହିଲେ ସେଇଟା ସଂସାରରେ ବଡ଼ ରାକ୍ଷସ। ଯୋଉଠି ଗୋଟେ ଭାଇ ବହୁତ ପରିଶ୍ରମ କଷ୍ଟ କରି ଆଉ ଗୋଟେ ଭାଇକୁ ମଣିଷ କଲା ପରେ ମଣିଷ ହେଇଥିବା ଭାଇଟା ବଡ଼ ଭାଇକି ଭୁଲିଯାଏ, ସଂସାରରେ ସେଇ ହଉଛି ରାକ୍ଷସ, ଆଉ କେହି ନୁହନ୍ତି। ଆମରି ଭିତରେ ରାକ୍ଷସତ୍ୱ ବଞ୍ଚି ଅଛି। 10ଟା ମୁଣ୍ଡ 20ଟା ହାତ ହେଇଗଲେ ଯେ ସେ ରାବଣ ହେଇଯିବ ସେ କଥା ନୁହେଁ। ଭାଇ ଭାଇର ସ୍ନେହ, ବାପ ମାଙ୍କର ଆଶୀର୍ବାଦ, ବାପ ମାଙ୍କ ଆଖିରେ ଲୁହ ନ ଦବା, ସେଥିପାଇଁ ତ ଓଡ଼ିଆ କବିମାନେ ଢେର କଲମ କରିଛନ୍ତି ସୁନ୍ଦର ଭାବରେ। କ'ଣ କହନ୍ତି? ଭଉଣୀ ମମତା ଭାଇର ସ୍ନେହ, ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା
ଭାଇର ସ୍ନେହ, ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ପାଇନି ଯିଏ ସଂସାରେ ସିଏ,
ପାଇନି ଯିଏ ସଂସାରେ ସିଏ,
ଓ ପାଇନି ଯିଏ ସଂସାରେ ସିଏ,
ପାଇନି ଯିଏ ସଂସାରେ ସିଏ,
କେଉଁ ମଣିଷରେ ମଣିଷ, କେଉଁ ମଣିଷରେ ମଣିଷ।
ଭାଇର ମମତା ଭଉଣୀ ସ୍ନେହ,
ହରି ବୋଲ, ପିତା ମାତାଙ୍କର
ଆଶିଷ। ଭାଇର ମମତା ଭଉଣୀ ସ୍ନେହ, ପିତା ମାତାଙ୍କର ଆଶିଷ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଭଉଣୀର ମମତା, ଭାଇର ସ୍ନେହ, ଆଉ ବାପ ମାଙ୍କ ଆଶୀର୍ବାଦ, ପିତା ମାତାଙ୍କର ଆଶିଷ, ଏ ଚାରିଟା ଜିନିଷ ଯାହା ଜୀବନରେ ନାହିଁ, ସେ ମଣିଷର ପ୍ରକୃତ ଆନନ୍ଦ କେବେ ପାଇନି।
ଜୟ।
ଗୋଟିଏ ଭଉଣୀର ଉଦାହରଣ ଦେଖନ୍ତୁ। ଜୀବନରେ ପ୍ରକୃତରେ ଭଉଣୀ ହୁଏତ ତା ଭାଇ ଲକ୍ଷ ଲକ୍ଷ ଇନକମ୍ କରିଥାଉ, ତା ଭଉଣୀକି ଗୋଟେ ଟଙ୍କା ତା ଜୀବନରେ ନ ଦେଇଥାଉ, କିନ୍ତୁ ଭଉଣୀର ଗର୍ବ, ମୋ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ତେଣିକି ଭାଇ ତା ଭଉଣୀ ଘରେ ଦିନେ ବି ପାଦ ନ ପକେଇଥାଉ, ତଥାପି ଭଉଣୀର ଗର୍ବ। ଆଜି ଭଗବାନ ସେଇ କଥା କହିଲେ। କହିଲେ ଜୀବନରେ ନିଜ ସାନ ଭାଇଟାକୁ ଯିଏ ଘରୁ ବାହାର କରିଦେଇଛି, ରାଜ୍ୟରୁ ବାହାର କରିଦେଇଛି ବାଡ଼େଇକି, ସେ ତ ବଡ଼ ଅପରାଧୀ ମୋ ଦରବାରରେ, ତେଣୁ ତୁ ହଉଛୁ ପାପୀ। କହିଲେ ତୋର ଗୋଟିଏ ଭୁଲ ନୁହେଁ, ଆହୁରି କେତେ ଭୁଲ। ନା କ'ଣ ଆଉ ଭୁଲ ପ୍ରଭୁ? ଭଗବାନ ବୁଝଉଛନ୍ତି, କହିଲେ ଶୁଣୁ, କେତେ ଆଉ ଅପରାଧ କରିଛୁ ସେ କଥା ବି ଶୁଣୁ, ମୁଁ ଜଣେଇଦେବି ତୁ ଅପରାଧୀ କି ମୁଁ ଅପରାଧୀ। ପାପ ନ କଲେ ଯଦି ମୁଁ ତତେ ମାରିଥିବି, ତାହେଲେ ମୁଁ ତୋ ଦରବାରର ଅପରାଧୀ। ଆଉ ଯଦି ତୁ ପାପ କରିଛୁ ବୋଲି ମୁଁ ପ୍ରମାଣ ଦେଇଦିଏ, ତାହେଲେ ମୁଁ ଅପରାଧୀ ହେଇଯିବି। ଭଗବାନ ସେଥିପାଇଁ ବୁଝେଇ ଦେଲେ, କହିଲେ ଶୁଣୁ, ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ କନ୍ୟା ସମୟେ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୀରବନ୍ଧୁ।
ଶ୍ରୀରାମ ଜୟ ରାମ
କନ୍ଦ ଭଗବାନ କି କହିଲେ ଅନୁଜ ବଧୂ, କହିଲେ ପ୍ରଥମ ଭୁଲ ତୋର ଏଇଟା, ଅନୁଜ ବଧୂ, ସାନ ବୋହୂ ଉପରେ, ସାନ ଭାଇର ଧର୍ମପତ୍ନୀ ଉପରେ କୁଦୃଷ୍ଟି ପକେଇଲୁ, ତୁ ହଉଛୁ ବଡ଼ ପାପୀ।
ଜୟ।
କହିଲେ ଶୁଣ ଶୁଣ ବାଳି, ଜୀବନରେ କେତେ ଜଣଙ୍କ ଉପରେ କୁଦୃଷ୍ଟି ପକେଇଲେ ଅପରାଧ ହୁଏ। ଅନୁଜ ବଧୂ ଭଗିନୀ ସୁତ ନାରୀ, ସାନ ବୋହୂ ଆଉ ଭଉଣୀ, ଅନୁଜ ବଧୂ ଭଗିନୀ ସୁତ ନାରୀ ପୁତ୍ରବଧୂ, ପୁତ୍ରବଧୂ ଉପରେ ଯିଏ କୁଦୃଷ୍ଟି ପକାଏ ତାକୁ ମଧ୍ୟ ମାରିଦେଲେ ପାପ ଲାଗେ ନା। ଅନୁଜ ବଧୂ ଭଗିନୀ ସୁତ ନାରୀ ଆଉ କନ୍ୟା ସମୟେ ଚାରି, ଯିଏ ଝିଅ ଉପରେ କୁଦୃଷ୍ଟି ପକାଏ ତାକୁ ମାରିଲେ ବି ପାପ ଲାଗେନି। ପ୍ରଭୁ ବୁଝେଇ ଦେଲେ ବାଳିରେ, ଇନହି କୁଦୃଷ୍ଟି ବିଲୋକଇ ଜୋଇ ତାସୁ ବଧେ କଛୁ ପାପ ନ ହୋଇ, ତାକୁ ମାରିଲେ ବି କିଛି ପାପ ଲାଗେ ନା। ଏବେ ତୁ ଜାଣିପାରୁଥିବୁ ତୁ ପାପୀ ନା ମୁଁ ପାପୀ। ବାଳି ହାତ ଯୋଡ଼ିଦେଲା, ଠାକୁର ଆଗରୁ ପାପୀ ଥିଲି କିନ୍ତୁ ଏବେ ଆଉ ପାପୀ ନାହିଁ। ଲକ୍ଷ୍ମଣ କହିଲେ ଭାଇ ତଥାପି ବଡ଼ ବଡ଼ କଥା କହୁଛି, ଆଉ ଟିକକ ଯୋଉ ଢକ ଢକ ହଉଛି କହୁନାହାନ୍ତି, ମୁଁ ସଫା କରିଦେବି। ପ୍ରଭୁ କହିଲେ ଲକ୍ଷ୍ମଣରେ, ମୋର ଯଦି ମାରିବାର ଥାନ୍ତା ଏକାଥରେ ମୁଁ ତାକୁ ମାରି ସାରନ୍ତିନି, କିନ୍ତୁ ଏପର୍ଯ୍ୟନ୍ତ ବଞ୍ଚେଇଛି କ'ଣ ପାଇଁ? ତା ଭୁଲ କି ସ୍ୱୀକାର କରିବାକୁ। ଭଗବାନ କହିଲେ ବାଳି ଏବେ କହ ତୁ ପାପୀ ନା ପାପୀ ନୁହେଁ? ବାଳି କହିଲା ପ୍ରଭୁ ଆଗରୁ ପାପୀ ଥିଲି କିନ୍ତୁ ଆଉ ପାପୀ ନାହିଁ। ଭଗବାନ କହିଲେ କ'ଣ ପାଇଁ ଆଗରୁ ପାପୀ ଥିଲୁ ଏବେ ପାପୀ ନାହୁଁ? ବାଳି କହୁଛି ପ୍ରଭୁ ସେଥିପାଇଁ ତ ସନ୍ଥମାନେ କହନ୍ତି ଜୀବନରେ ଯାହା ପାପ ଥିଲା ଆପଣଙ୍କୁ ଦେଖିଲା ପରେ ସବୁ ପାପ ପଳେଇଲା, ଆଉ ମୁଁ ତ ଭାବୁଛି ପାପ କରିଛି ଭଲ ହେଇଛି। ଭଗବାନ କହିଲେ କାରଣ ପାପ କରିଛୁ ଭଲ ବୋଲି କେମିତି ନିଜେ ନିଜେ କହୁଛି ବାଳି? ଶେଷ ସମୟରେ ବାଳି କହୁଛି ପ୍ରଭୁ ଏମିତି ପାପ କଲି ଯେ ଆପଣ ମୋତେ ମାରିବାକୁ ଆସିଲେ, ଆଉ ଆପଣ ଯାହାକୁ ମାରନ୍ତି ସେ ମରେ ନା। ଭଗବାନ ଲକ୍ଷ୍ମଣ ହସିଦେଲେ, କହିଲେ ପ୍ରଭୁ ଆପଣ ନ ମାରନ୍ତୁ ମୁଁ ଆକୁ ଶେଷ କରିଦେବି। ଭଗବାନ କହିଲେ ବାଳି ତୁ ପାପୀ। ବାଳି କହୁଛି ପ୍ରଭୁ ମୁଁ କହୁଛି ମୁଁ ପାପୀ ନୁହେଁ, ଯଦି ପାପୀ ଆପଣ ମୋତେ ଦେଖାଦେଲେ କାହିଁକି? ଆଉ ଯଦି ଆପଣ ମୋତେ ଦେଖାଦେଲେ ମୁଁ ଏବେ ଆପଣଙ୍କ ସହିତ ଯୁକ୍ତି କରୁଛି ମୁଁ ପାପ କରିଛି ଭଲ ହେଇଛି, ପାପ କଲି ବୋଲି ସିନା ଆପଣ ମୋତେ ମାରିବାକୁ ଆଇଲେ। ଭଗବାନ କହିଲେ ବାଳିରେ ମୁଁ ତୁ ପାପ କରିଛୁ ବୋଲି ତତେ ମାରିବାକୁ ଆସିନି ନା, କେବଳ ତୋ ଭାଇ ସହିତ ମୈତ୍ରତା ସ୍ଥାପନ କରିଛି ବୋଲି କଥା ଦେଲି ବୋଲି ମୁଁ ତତେ ମାରିଲି। ସୁଗ୍ରୀବ ଥିଲେ ଥିଲେ ପ୍ରଭୁଙ୍କ ପାଖକୁ ପଳେଇ ଆଇଲେ, କହିଲେ ପ୍ରଭୁ ମୋ ସହିତ ଆପଣ ବନ୍ଧୁତା ଯୋଡ଼ିଛନ୍ତି ବୋଲି ମୋ ଭାଇକି ମାରିଲେ ନା? ହଁ। ସୁଗ୍ରୀବ କହିଲେ ପ୍ରଭୁ ଆପଣ ବି ମୋ ସହିତ ବନ୍ଧୁତ୍ୱ ଯୋଡ଼ିବାର ପ୍ରକୃତ କାରଣ ହେଉଛନ୍ତି ହନୁମାନ, ତେଣୁ ମୋର ବି ସେଥିରେ କିଛି କାର୍ଯ୍ୟ ନାହିଁ। ଭଗବାନ ହସିଦେଲେ, ବାଳି ଏବେ କାନ୍ଦିବା ଆରମ୍ଭ କଲା, ହାତ ଯୋଡ଼ିଛି ମହାପ୍ରଭୁଙ୍କ ପାଖରେ। ଭଗବାନଙ୍କୁ ହାତ ଯୋଡ଼ୁ ଯୋଡ଼ୁ ସୁଗ୍ରୀବଙ୍କୁ କୋଳକୁ ନେଇ ଆଇଲେ, ହୃଦୟରେ ଲଗେଇଲେ, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ସୁଗ୍ରୀବ, ଜୀବନରେ ଏଇଭଳି ଭାଇ ମିଳୁ ଜୀବନରେ, ଯୋଉ ଭାଇ ଦିନେ ବଡ଼ ଭାଇ କି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଦେଇଦେବ। ଆଉ ହେ ସୁଗ୍ରୀବ, ମୁଁ ତ ଭାବୁଛି ଆଜି ମୁଁ ବଡ଼ ଭାଇ ନ ହେଇ ଯଦି ତୁମେ ବଡ଼ ଭାଇ ହେଇଥାନ୍ତ ତାହେଲେ ମୁଁ ତୁମକୁ ଗୁରୁ ବୋଲି ସ୍ୱୀକାର କରିଦେଇଥାନ୍ତି। ସୁଗ୍ରୀବ ବାଳିଙ୍କ ସହିତ କଥୋପକଥନ ହେଉଛନ୍ତି। ବାଳି ପ୍ରଭୁଙ୍କୁ ଅନେଇଲେ। ବାଳି କହୁଛି ଠାକୁର ମୁଁ ଜୀବନରେ ଯଦି ପାପ କରିଛି ଆପଣଙ୍କ ପାଦ ତଳିଆ ହେଇପାରିବିନି ନା? ନା। ବାଳି କହିଲେ ପ୍ରଭୁ ମୋର ଗୋଟେ କଥା ଆପଣ ରଖିବେ। ପ୍ରଭୁ କହିଲେ କହ କ'ଣ କହୁଛୁ? ଶେଷ ସମୟରେ ମୋତେ ମୋ ଭକ୍ତ ଯାହା ମାଗେ ମୁଁ ତାକୁ ଦିଏ, ତୁମେ ବି ମାଗିବ ମୁଁ ଦେବି, କ'ଣ ମାଗୁଛ ମାଗ। ବାଳି ନେଇ ଆସିଲେ ନିଜ ପୁଅ ଅଙ୍ଗଦକୁ, ପ୍ରଭୁଙ୍କ ପାଦ ତଳେ ବସେଇ ଦେଲେ। ଆଉ ବାଳି ହାତ ଯୋଡ଼ିଲେ, ପ୍ରଭୁ ଶାସ୍ତ୍ର କହନ୍ତି ଯୋଉ ପରିବାରରୁ ଗୋଟିଏ ସନ୍ତାନ ଆପଣଙ୍କ ସେବକ ହେଇଯାଏ ତାର 14 ପିଢ଼ି ଉଦ୍ଧାର ହେଇଯାଏ। ତେଣୁ ମୋ ପୁଅକୁ ନେଇକି ଆପଣଙ୍କର ଦାସ ଚାକର ସେବକ କରେଇ ଦଉଛି, କାଳେ ମୋ ଜୀବନରେ ଯେତେ ପାପ କରିଥିବି ମୋ ପୁଅ ପାଇଁ ମୁଁ ଉଦ୍ଧାର ହେଇଯିବି। ବୋଲ ଆନନ୍ଦ ଏକ ବାର ଭଗବାନଙ୍କ ଆଖିରୁ ଲୁହ ଆସିଗଲା, ବାଳିକୁ ହୃଦୟରେ ଲଗେଇଦେଲେ।
ହରି ବୋଲ।
ଦେଖନ୍ତୁ କେଡ଼େ ସୁନ୍ଦର କଥା। ଜୀବନରେ ବାପ ମା ଜାଣତ ଅଜାଣତରେ ଯେତେ ଅପରାଧ ପାପ କରନ୍ତୁ, ଯଦି ତାଙ୍କ ପୁଅକୁ ଉତ୍ତମ ସଂସ୍କାର ଦେଇ ପ୍ରଭୁଙ୍କ ଭକ୍ତଟିଏ କରେଇଦେଲେ ତାଙ୍କ ପୁଅ ପାଇଁ ବି ବାପ ମା ଉଦ୍ଧାର ହେଇଯାଆନ୍ତି।
ଆଜି ଭଗବାନଙ୍କୁ ବାଳି ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୋ ପୁଅକୁ ଆପଣ ଚାକର କରେଇ ଦିଅନ୍ତୁ, କାରଣ ମୁଁ ଯଦି ପାପୀ ଆପଣଙ୍କ ଦାସ ହେଇପାରିବିନି, ମୋ ପୁଅକୁ ଆପଣଙ୍କ ସେବକ କରେଇ ଦିଅନ୍ତୁ, ଆଉ ମୋ ପୁଅ ପାଇଁ ଅଧମ ବାପଟା ଦିନେ ଉଦ୍ଧାର ହେଇଯିବ, ଆପଣଙ୍କ ଚାକର ହେଇପାରିବ। ଅଙ୍ଗଦକୁ ବାଳି ହାତ ଯୋଡ଼ିଲେ। ମୁଁ ଆଜି ବାପ ହେଇ ପୁଅ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଅଙ୍ଗଦ, ଭଗବାନ ଯଦି ବି କେବେ ତତେ ପଚାରନ୍ତି ଅଙ୍ଗଦ କ'ଣ ଦରକାର, ତାହେଲେ ଅଧମ ବାପ କଥା କହିବୁ, ହେ ପ୍ରଭୁ, ମୋ ବାପା ଯେତେ ଭୁଲ କରିଥାନ୍ତୁ ଆପଣ ତାକୁ କ୍ଷମା କରିକି ଆପଣଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ। ଲକ୍ଷ୍ମଣ ହାତ ଯୋଡ଼ି କାନ୍ଦି ପକେଇଲେ, ବା ଠାକୁର, ଆପଣଙ୍କ ଲୀଳା ତ ଏତେ ମନୋରମ, ଯାହା ପାଇଁ ଆପଣ ବାଣ ମାରିଲା ପରେ ମଧ୍ୟ ଆଜି ବାଳି ପରିବର୍ତ୍ତନ ହେଇଯାଉଛି। ଆଉ ବାଳିକି ଯେତେବେଳେ ପ୍ରଭୁ ଲଗେଇଛନ୍ତି, କୋଳରେ ଧରିଛନ୍ତି, ଲକ୍ଷ୍ମଣ କହିଲେ, କାଶ ମୁଁ ସେଦିନ ବାଳି ହେଇଥାନ୍ତି, ପ୍ରଭୁ ମୋତେ ଟିକେ ହୃଦୟରେ ଲଗେଇଥାନ୍ତେ। ଆଉ ଭଗବାନଙ୍କ ହାତରେ ମରିକି ଏତେ ଭାଗ୍ୟ ବାଳିର। ବାଳି ଗୋଟିଏ ଶେଷ କଥା କହିଦେଇ ମହାପ୍ରାଣ ହେଲା ବାଳିର। କ'ଣ କହିଲା ବାଳି? ନା ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ।
ଶ୍ରୀରାମ ଜୟ ରାମ।
ହରି ବୋଲ, ହୁଳ ହୁଳି ହରି ବୋଲ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ।
ହେ ରାମ, ହେ ରାମ, ହେ ରାମ, ଶ୍ରୀରାମ ଜୟ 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 ରାମ।
ଜୟ ହୋ। ହେ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ବାଳି କହୁଛି, ପ୍ରଭୁ, କୋଟି କୋଟି ଜନ୍ମ ବିତିଯାଏ ସାଧୁ ସନ୍ଥଙ୍କର ମଧ୍ୟ, କିନ୍ତୁ ଶେଷ ସମୟରେ ଆପଣଙ୍କ ନାଁ ଆସେନି।
ଜୟ।
ଜନମ ଜନମ ମୁନି ଯତନ କରାହି। ସାଧୁ ସନ୍ତ ମାନେ କୋଟି କୋଟି ଜନ୍ମ ବିତିଯାଏ, ଯତ୍ନବାନ ହୁଅନ୍ତି, ପ୍ରଭୁ ଶେଷ ସମୟରେ ଆପଣଙ୍କର ନାମ ପାଟିରେ ଆସିବ, କିନ୍ତୁ ଅନ୍ତରାମ କହି ଆବତ ନାହିଁ। କିନ୍ତୁ ପ୍ରଭୁ, ଅନ୍ତ ସମୟରେ ବି ଆପଣଙ୍କ ନାଁ ପାଟିରେ ଆସିପାରେ ନା, କିନ୍ତୁ ପ୍ରଭୁ ମୁଁ ଭାଗ୍ୟବାନ, ମୁଁ ପାପ କରିକି ମଧ୍ୟ ଆପଣ ଶେଷ ସମୟରେ ଆପଣଙ୍କ ହାତରେ ମରିଲି, ଆଉ ମରିଲା ପରେ ବାଣ ବାଜିଲା ପରେ ମୁଁ କାନ୍ଦିଲି। ଶେଷରେ ଏଭଳିଆ ଭାଗ୍ୟ କାହାର ହବ, ମୋତେ କୋଳକୁ ନେଇକି ମୋ ଆଖିରେ ଲୁହ ପୋଛି ଦେଲେ ଠାକୁର, ଆଉ କ'ଣ ଦରକାର ମହାପ୍ରଭୁ। ହାତ ଯୋଡ଼ି ଦେଲେ ବାଳି, ନିଜ ପୁଅକୁ ପ୍ରଭୁର କିଣା ଚାକର କରେଇ ଦେଲେ। ଆଉ ଭଗବାନ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟା ରାଜା କରିଦେଲେ। କହିଲେ, ମୈତ୍ରେ, କିଛି ଦିନ କିଷ୍କିନ୍ଧ୍ୟାର ଦାୟିତ୍ୱ ନିଅ, ଆଉ କିଛି ଦିନ ପରେ ଜାନକୀ ମାଙ୍କୁ ଫେରେଇ ଆଣିବା ପାଇଁ ବ୍ୟବସ୍ଥା କରିବା। କିନ୍ତୁ ସୁଗ୍ରୀବ ଦୁଇ ଦୁଇ ପତ୍ନୀ ପାଇଲେ, ରାଜକୋଷ ସମ୍ପତ୍ତି ପାଇଲେ, ଏତେ ଯଶ ପ୍ରତିଷ୍ଠା ପାଇଲେ, ସବୁ ପାଇଲା ପରେ ଭୁଲିଲେ କାହାକୁ? ଭଗବାନ। ଆମେ ବି ସବୁ ଗୋଟେ ଗୋଟେ ସୁଗ୍ରୀବ, ସବୁ ପାଇଲା ପରେ ଭଗବାନଙ୍କୁ ଆଗେ ଭୁଲନ୍ତି। ସୁଗ୍ରୀବ କହିଲେ, କେବେ ଗଲେ ପ୍ରଭୁ ଆପଣଙ୍କୁ ଭୁଲିବିନି, ଅଗ୍ନିକୁ ସାକ୍ଷୀ ରଖିଲି, ହଁ ମାଇଲେ, କିନ୍ତୁ ପ୍ରଭୁଙ୍କୁ ଠକିଲା। ସେଥିପାଇଁ ଭଗବାନ କ'ଣ କଲେ? ଦିନେ ରାଗି ଗଲେ, କହିଲେ, ଲକ୍ଷ୍ମଣ, ଯେଇ ସାୟକ ମାରା ମେ ବାଲି ତେଇ ସର ହତେଉ ମୂଢ଼ ତହ କାଲି। କହିଲେ, ହେ ଲକ୍ଷ୍ମଣ, ଯୋଉ ବାଣରେ ମୁଁ ବାଳିକି ମାରିଥିଲି ସେଇ ବାଣ ଏବେ ବି ମୋ ପାଖରେ ଅଛି, ମୁଁ କାଲି ମାରିବି କାହାକୁ ନା ସୁଗ୍ରୀବକୁ ମାରିବି। ଲକ୍ଷ୍ମଣ କହିଲେ, ଭାଇ ଏଇଟା ତ ଭୁଲ, ଆଉ କାଲି ମାରିବା କଥା କାହିଁକି କରୁଛନ୍ତି, ଏବେ କହିଲେ ମୁଁ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇକି ଆସନ୍ତି। ଲକ୍ଷ୍ମଣ କହିଲେ, ଭାଇ ଆପଣ କହିଥିଲେ ଯେଉଁଟା କାଲି କରିବାର ଅଛି ଆଜି କରିଦିଅ, ଯେଉଁଟା ଆଜି କରିବାର ଅଛି ବର୍ତ୍ତମାନ କରିଦିଅ। ଭଗବାନ କହିଲେ, କୌଣସି ଗୋଟେ ଭଲ କାର୍ଯ୍ୟ କଲେ ସିନା କାଲି କାମକୁ ଆଜି କରିବ। କିନ୍ତୁ କାହାକୁ ଗୋଟିଏ ବାଡ଼େଇବାର ଅଛି, ତାକୁ କହିବ, ବାବୁରେ, କାଲି 9:15 ବେଳେ ଦୋକାନ ପାଖରେ ଠିଆ ହେଇଥିବୁ, ମୁଁ ତୋତେ ବାଡ଼େଇବି, ସେ ଆସିବ? ଆଉ ଭଗବାନ କହିଲେ, ଏ କାର୍ଯ୍ୟ ବେଳେ କେବେ ସମୟ ଦିଆଯାଏ ନା। ମହାପ୍ରଭୁ ବୁଝେଇ ଦେଲେ, କହିଲେ, ଲକ୍ଷ୍ମଣ, ଯେଇ ସାୟକ ମାରା ମେ ବାଲି ଅର ତେହି ସର ହତେ ହୁ ମୂଢ଼ ତହ କାଲି। ମୁଁ କାଲି ମାରିବି ସୁଗ୍ରୀବ। ଲକ୍ଷ୍ମଣ କହିଲେ, ଏଇଟା ତ ପ୍ରଭୁ ଭୁଲ, ମୁଁ ଆଜି ମାରିବି। ପ୍ରଭୁ କହିଲେ, ନାହିଁ, ମୁଁ କାଲି ମାରିବି। ଯେମିତି ସକାଳ ହେଇଛି, ପ୍ରଭୁ ଶୋଇଛନ୍ତି, ଲକ୍ଷ୍ମଣକୁ ନିଦ ନାହିଁ। ଭଗବାନ ଉଠି ପଡ଼ିଲେ, ଲକ୍ଷ୍ମଣ, ତୁ ଶୋଇନୁ? ଲକ୍ଷ୍ମଣ କହିଲେ, ପ୍ରଭୁ, ନିଦ ନାହିଁ। ନା କାରଣ? ନା ପ୍ରଭୁ, ଆପଣ କାଲି ରାତିରେ କ'ଣ ଗୋଟେ କହୁଥିଲେ କରିବି ବୋଲି। ଭଗବାନ କହିଲେ, ନାଇଁ, ମୋର ତ ମନେ ପଡ଼ୁନି। ଲକ୍ଷ୍ମଣ କହିଲେ, ପ୍ରଭୁ, କାଲି କହୁଥିଲେ, ଆଜି ଭୁଲିଗଲେ? ଆପଣଙ୍କର ବି ଏ ଭୁଲା ରୋଗ କୋଉ ଦିନଠୁ ହେଲାଣି ମୁଁ ଜାଣିନି। ଲକ୍ଷ୍ମଣ କହିଲେ, ଭାଇ, ଆପଣ କାଲି କହିଲେ, ଆଜି ସକାଳକୁ ଭୁଲିଗଲେ? ଭଗବାନ କହିଲେ, ସତରେ ଲକ୍ଷ୍ମଣ, ମୋର ମନେ ନାହିଁ। ନା ପ୍ରଭୁ, କାହାକୁ ଗୋଟେ ବାଡ଼େଇବେ ବୋଲି କହୁଥିଲେ। ପ୍ରଭୁ କହିଲେ, ସେ କଥା ହିଁ ମନେ ନାହିଁ। ଲକ୍ଷ୍ମଣ କହିଲେ, ଭାଇ, ସୁଗ୍ରୀବକୁ ମାରିବା କଥା ପା ଆଜି କହୁଥିଲେ। ପ୍ରଭୁ କହିଲେ, ସବୁ ତ ଜାଣିଛି, ପୁଣି ଜାଣି ଶୁଣି ପଚାରୁଛୁ କ'ଣ ପାଇଁ? ଭଗବାନ କହିଲେ, ତାହେଲେ ମାରିବା ପାଇଁ ବ୍ୟବସ୍ଥା କରିବା। ନା ହଁ। ନା ଠାକୁର, ଆପଣ ଥାଆନ୍ତୁ, ମୁଁ ଯାଉଛି। ଲକ୍ଷ୍ମଣକୁ ବିଦାୟ ଦେଲେ। 10 ପାଦ ଲକ୍ଷ୍ମଣ ଯାଇଛି, ଭଗବାନ ପୁଣି ଡାକି ଆଣିଲେ। କହିଲେ, ଲକ୍ଷ୍ମଣରେ ତୋ ଉପରେ ବିଶ୍ୱାସ ନାହିଁ, ତୁ ସତରେ ମାରିଦେବୁ। ଆଉ ଲକ୍ଷ୍ମଣ, ମୁଁ ଯାହା ସହିତ ବନ୍ଧୁତା ଯୋଡ଼ିଦେଲି, ମୁଁ ତାକୁ ରାଗରେ ମାରିବାକୁ କହିପାରେ, କିନ୍ତୁ କେବେ ମାରେନି।